ନମସ୍କାର, ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍ରେ, ରେଖା ବ୍ଲଗ୍ରେ। ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? ତ ଆଜି ତ ଗୁରୁବାର, ଆଉ ଆଜି ମୋ ଶାଶୁ ଆଜି ଚତୁର୍ମାସ ଷ୍ଟାର୍ଟ କଲେ। ତ ଆମେ ତ କିଛି କରୁନୁ, ଫିର୍ ବି ତ ଯେତିକି ନର୍ମାଲ୍ ଶାଶୁ ସେପଟେ କଲେ, ତ ଆମେ ଏପଟେ ପୂଜା ଟିକେ ତ କରିବା କଥା ନା। ତ ସେମିତିରେ ମୋର ସକାଳ କାମ ସବୁ ବାସି କାମ ସରିଯାଇଛି, ଆପଣ ଦେଖିପାରୁଥିବେ। ଆଉ ଏମାନେ ବି ସବୁ ବସିଛନ୍ତି, ଏମାନେ ସବୁ ଖାଇବେ। ଆଉ ରୋଷେଇ ବି ମୋର ସରିଗଲାଣି। ହଜବେଣ୍ଡ ଆଜି ନେଇଗଲେଣି, କ'ଣ ମିଟିଂ ଅଛି ବୋଲି। ଆଉ ଘର ଦ୍ୱାର ସବୁ ସଫାସଫି କରିଦେଲେଣି। ଚାଲନ୍ତୁ, ଆଜି ଦିନଟା କେମିତିରେ କଟୁଛି ମୋ ସହିତ ରୁହନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ଆଉ ଯଦି କିଏ ଫ୍ୟାମିଲି ମେମ୍ବର ଏଡ଼୍ ହେବା ପାଇଁ ଚାହୁଁଛନ୍ତି, ମୋତେ ସବସ୍କ୍ରାଇବ୍ କରିବେ। ଆଉ ସବୁ ବଡ଼ମାନଙ୍କୁ ମୋର ବହୁତ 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 ନମସ୍କାର। ଚାଲନ୍ତୁ। ଷ୍ଟାର୍ଟ କରିବା। ପୂଜା ହେଇଗଲା ମୋର, ଚାଲିଲି ମୁଁ ଟ୍ୟୁସନ୍। ଷ୍ଟାର୍ଟ ହେଲା ଟ୍ୟୁସନ୍। ଲିଫ୍ଟ ଖୋଲିବା। ଆମ ସୋସାଇଟିରେ ମୁଁ ପଢ଼ଉଛି। ଦେଖନ୍ତୁ, ପିଲା ସାଙ୍ଗେ ପିଲା ହେଲେ ହିଁ ମୁଁ ଆସିଲାକୁ ସିଏ ମୋତେ ଧରେଇ ଦେଇଛି, ମ୍ୟାମ୍ ଟ୍ରେନ୍ ଖେଳିବା। ଦେଖନ୍ତୁ, ଏଇସବୁ କରିବା ପାଇଁ ପିଲାକୁ ପଢ଼େଇବାକୁ ହେଲେ ପିଲା ସାଙ୍ଗେ ପିଲା ବନିବା ପାଇଁ ପଡ଼େ। ହାଇ କରିଦେ, ହ୍ୟାଲୋ କରିଦେ। এটা কার? এটা কারটা? এটা কারটা? এটা আমার। তোমার নামটা কি বলে দাও, বলে দাও। তোমার ট্রেন গাড়িটা দেখিয়ে দাও, সবাই দেখবে কোন কালার আছে, দেখিয়ে দাও, দেখিয়ে দাও। এটা কোনটা মা? ও ଦେଖିলে এটা এইগুলো হয়ে গেল না ধ্রুবি? এটা হয়ে গেল না? হয়নি? বন্ধ হয়ে গেল মা। স্টার্ট করো। এ রে আ পড়ে পড়ে আ আ। ଦେଖନ୍ତୁ ମହାରାଜା, ଆ ଆ ଆ ଆ ଆ, ଗୁଡ୍ ମର୍ଣ୍ଣିଂ କହିଦିଆ। ଦେଖନ୍ତୁ ଆମର ବିକ୍ରମ କେଶରୀକୁ ଦେଖନ୍ତୁ। କପଡ଼ା ଟିକେ ରଖିବି। ଦେଖନ୍ତୁ ପିଲାମାନେ, ଆମେମାନଙ୍କୁ ଆମ ଘରେ ସବୁ ଶିଖଉଥିଲେ, ଆମେ ସବୁ ଶିଖି ଯାଉଥିଲୁ। ମାତ୍ର ଆମେ ଆମ ପିଲାକୁ ଶିଖେଇଲେ ବି ଆମ ପିଲା ଶିଖୁନି। ଆମେ କେମିତି ଶିଖୁଥିଲୁ ଭଗବାନ ଜଣା। ମୁଁ ତ ସବୁବେଳେ ଭାବେ ମୋର ମାନେ ଆମ ଘରେ କ'ଣ କହିଲେ, ମୋ ମା ଘରେ ତ ମଠା ପିନ୍ଧା ରନ୍ଧା। ତ ମୋ ବୋଉ, ଆମେ ପଞ୍ଚମ ଷଷ୍ଠରୁ ଆମ ବୋଉ ଆମକୁ ଶାଢ଼ୀ ପିନ୍ଧିକି ରନ୍ଧଉଥିଲେ କି ନାଇଁ ଶାଢ଼ୀ ପିନ୍ଧ, ଆମର ତ ଠାକୁରାଣୀ ଘର, ତ ସେଇଠି ଆମର ଇଏ ହୁଏନି। ଆମେ ମାନେ ନର୍ମାଲ୍ ଡ୍ରେସ୍ ପିନ୍ଧି, ମାନେ ଶାଢ଼ୀ ବ୍ଲାଉଜ୍ ସେତେବେଳକୁ ଆମେ ପିନ୍ଧିକି ରୋଷେଇ କରୁଥିଲୁ। ଆଉ ଏବେ ଆମ ପିଲାମାନଙ୍କୁ ଆମେ ଯେତେ ସେଥିପାଇଁ କହନ୍ତି ଯେଉଁ ଜଏଣ୍ଟ ଫ୍ୟାମିଲିରେ ରହିବାର ନା, ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲିରେ ରହିଲେ ହିଁ ପିଲା ଶିଖିବ, ନହେଲେ ଶିଖିବନି। ଜେଜେମା ହେଲେ, ଆଈ ହେଲେ, ଏମାନଙ୍କଠୁ ରହିକିନା ଗୋଟେ ପିଲାଟେ ଯେତିକି ଶିଖିବ, ଏକୁଟିଆ ରହିଲେ ସେ ପିଲା ବହୁତ କମ୍ କେଜାଣି ଶିଖୁଥିବେ, କିନ୍ତୁ ମୋତେ ଲାଗେନି ଯେତେ ଶିଖିପାରୁଛନ୍ତି। ଯେଉଁଟାକି ମୁଁ ଆଗ ଜାଣିପାରୁନଥିଲି, କିନ୍ତୁ ଏବେ ମୁଁ କ'ଣ କରିବି, ଚାକିରି ପାଇଁ ତ ବାହାରକୁ ଯିବା ପାଇଁ, ନହେଲେ ଏବେ ଯଦି ମୋ ଶାଶୁ ପାଖରେ ଥାଆନ୍ତେ ମୋ ପିଲାମାନେ, ତ କିଛି ନା କିଛି ତ ମୋ ଶାଶୁ ଘରୁ ଶିଖିଥାନ୍ତେ ନା ସେମାନେ। ଠିକଣା କ'ଣ, ଇଏ କ'ଣ, କିଛି କିଛି ଶିଖୁନାହାନ୍ତି।
ମୁଁ ସବୁବେଳେ ସେଇଟା ଭାବେ କି ବୋଧେ ମୁଁ ଶିଖେଇବାରେ ବୋଧେ ମୁଁ ସେତିକି ବୋଧେ ଏଫର୍ଟ ଦଉନି ବୋଲି ଶିଖିପାରୁନାହାନ୍ତି ନା କ'ଣ। କିନ୍ତୁ ଗୋଟେ ବଡ଼ ଲୋକ ଥିଲେ ଅଟୋମେଟିକ୍ ପିଲା ଶିଖିବ ଖଟ ଝାଡ଼ିବା, ଇଏ କରିବା। ଆମେ ଭାବନ୍ତୁ କେତେ ଛୋଟବେଳୁ ଆମେ ଏସବୁ ଜିନିଷ ଆମେ ଶିଖି ଯାଉଥିଲୁ। ଏମାନଙ୍କୁ ଯେତେ କହ କହିଲେ ଆହୁରି ରାଗ, କ'ଣ କହିବୁ, ପାଟି ବନ୍ଦ ହେଇଯାଉଛି। ହଉ, ଚାଲନ୍ତୁ ଯିବା, ଗୋଟେ ଗୋଟେ କାମ କରିବା। ଜଳଖିଆଟା ସକାଳେ ତ ଘାଣ୍ଟ ତରକାରୀ ଟିକେ କରିଦେଇଥିଲି, ଦେଖିପାରୁଥିବେ ଆପଣ କେମିତି ପଡ଼ିଛି। ଦେଖନ୍ତୁ, ମୁଁ ଏଇଟାକୁ ବି ସଜେଇବି, ଖଟ ଝାଡ଼ିବି, ଗୁରୁବାର ଅଛି। ଝଡ଼ାଝଡ଼ି, ମୁଁ ଟ୍ୟୁସନରୁ ଆସିଲି, ଝଡ଼ାଝଡ଼ି କରିବି, ତାପରେ ମହାରାଣୀ ମାନେ ପାଠ ପଢ଼ିବେ କି ସାଠ ପଢ଼ିବେ କି କ'ଣ କରିବେ ଯେ। ଯୋଉଠିଟା ସେଠି, ଯୋଉଠିଟା ସେଠି। ଜୋଜୋ, ତୁ କାଇଁ ବଇଛୁ ରେ? ଇଏ ଗୋଟେ ତ ଆହୁରି ଘର ଗନ୍ଧିଆ କରିବାରେ ଇଏ ମୋର କମ୍ କରୁନି, ଏତେ ଘର ଗନ୍ଧିଆ କରୁଛି ମାଙ୍କଡ଼। ମୁଁ ଖଟ ଝାଡ଼ିଲି ୟା ପାଇଁ, ଖଟ ଝାଡ଼ିଲି ମୁଁ ୟା ପାଇଁ, ୟା ପାଇଁ ମୁଁ ଖଟ ଝାଡ଼ିଲି। ଖଟ ବସି ପଳା, ଖଟ ବସି ପଳା ଧୋଙ୍ଗରି। ହାଇ କରିଦେ, ହାଇ କରିଦେ, ଏଇ ଜୋଜୋ, ହାଇ ହାଇ କରିଦେ, ହାଇ। ଏଇଠି ଏ ଦେଖ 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 ଦେଖ, ଏଠି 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 ହାଇ କରିଦେ, ହ୍ୟାଲୋ। ଏ ମାଙ୍କଡ଼କୁ ଦେଖୁଛନ୍ତି କି? ଏମିତିକା ବଦମାସି କରିଥାଉଛି, ଖୋଲା ହଉଛି, ତାକୁ ବନ୍ଧା ହଉନି, ମାନେ ଏମିତିକା ହଇରାଣ କରୁଛି। କ'ଣ କରି କହୁନାହାନ୍ତି? ଏ ହ୍ୟାଲୋ ହ୍ୟାଲୋ କରିଦେ ସ୍କ୍ରିନ୍, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ମୋତେ ଦୁଷ୍ଟ ହେଉଛି, ମୁଁ ଦୁଷ୍ଟ ହେଉଛି, ପୁତରୁ ହେଉଛି, ଚୁତଲୁ ହେଉଛି, କୁତଲୁ ହେଉଛି। ଗୋଟେ ଫଟୋ ଉଠିବା। କି ବଦମାସି, ପୁରା ଅଧା ହାଲିଆ କରିଦେବ ମଣିଷକୁ। ପକେଇଦେଲା ଲୋ ମା, ପକେଇଦେଲା ଲୋ ମା ଲୋ, ପ୍ରଳୟ କରିଦେଲା ଲୋ ମା। ଜୋଜୋ, ଆଉ ଗୋଟେ ଆଇଲା ଦେଖନ୍ତୁ, ୟାକୁ ଏମିତି ଏକା ହଇରାଣ କରିଦେଉଛି। ଏଇ ବିଚାରାକୁ ବସେଇ ଉଠେଇ ଦଉନି। ଆରେ ମୋ ଧନ, ଆ ଦେଖନ୍ତୁ ଦୁଇ ଜଣ ଝଗଡ଼ା। ଚେପୁକୁ ଦେ, ଚେପୁକୁ। ଆରେ ଆରେ ହେଲା। ଦେଖନ୍ତୁ, ଦିନ ଯାକର କାମରେ ମୋର ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କାମ, ଏଇ ଆମର ବଡ଼ଟାକୁ ଖୋଇବାଟା। କାହିଁକି ଇଏ ରାତିରେ ତ ନିଜେ ଖାଇଦିଏ, କିନ୍ତୁ ଏବେ ନଖରା କାଢୁଛି। ତାକୁ ଟିକେ ଗୋଟେ ଥର ମୁଁ ଭାତ ଟିକେ ଖୋଇଦେଲେ ମୋ ମନ ଶାନ୍ତି। ଆଉ ଇଏ ଦେଖନ୍ତୁ, ଇଏ ମହାରାଜ କିଛି ଖାଇବ, ଖାଲି ଆଇଁଷ ଖାଇବ, ଖାଲି ଆଇଁଷ ଖାଇବ, ଆଇଁଷ। ଦେଖନ୍ତୁ, ଆଉ ସେ ମହାରାଜ, ଏଇ ଜୋଜୋ ଆ, ସେ ଦୁନିଆ ଖାଇଦବ। ଗୋଟେ କହିଲେ ଖାଇବ, ଆଉ ଜଣେ ଖାଇବନି, ଆଉ ଜଣେ ଦୁନିଆ ଖାଇବନି, ଖାଇଦବ। ଏମିତି ସବୁ ଅପୂର୍ବ ହେଇଛନ୍ତି ମାନେ, କଣ କରିବା। ପକ୍କା ନା ରେ ଧନ, ଖାଲି ପକେଇବ। ଯିବି, ବଡ଼ ଝିଅ ବି ପଳେଇ ଆସିବ, ପରଟା ଫରଟା କ'ଣ ବନେଇବା ଟିକେ ବନେଇବି, ସେ ଖାଇବ, ତାପରେ ମୁଁ ଚାଲିବି ଆଉ ଥରେ ମୋର ଟ୍ୟୁସନ୍। କ'ଣ କରିବି? ହେ ଛି, ତୁ ଖାଇବୁ ମଧ୍ୟ, ଟିକେ ଖାଇବୁ, ଟିକେ ଖା। ଜୋଜୋ ଖାଇବୁ? ଦେଖନ୍ତୁ ପଳାଇଲା। ତୁ ଖାଇଲୁନି କି? ତୋର ତ ଖାଇବୁ, ତାର ଆଡ଼େ ଖାଇବୁ। ସେ ଖାଉ ତାର, ସେ ଖାଉ ତ, ତାକୁ ହଇରାଣ କରିବ। ପକ୍କା ନା ରେ ମୋର ବାପା। ୟାକୁ ଖୁଆ ହେଇଗଲେ ମତେ ଟେନସନ୍ ଫ୍ରି ଦିନରେ। ଇଏ ଏଠି କ୍ଷୀର ହର୍ଲିକ୍ସ ପିଇବ, ଏ ଟମରୁ ଆମର କ୍ଷୀର ହର୍ଲିକ୍ସ ପିଇବ।
କ୍ଷୀର ନେ ଟିକେ ଖା। ଖାଲି ଚିକେନ, ମୋର ଚିକେନ ଖାଇବାକୁ ପୁରା। ଆଇଏ। ହଉ, ଏମାନଙ୍କୁ ଖୋଇ ଦଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ହାୟ ରେ, ସରିଲା ମୋର କାମ। ଖାଇଦେଲା। ନେ ନେ ନେ, ଟିକେ ନେ, ପଛ ପଛ ପଳେଇବ। ନେ, ଟିକେ ନେ। ଇଏ ପଳାଇବ, ଖାଇବ। ନେ, ଦେଖ, ଇଏ ଖାଇଦେଲା। ଦେଖ, ଦେଖ ତ, ଇଏ ମୋର ସୁନା ପିଲା। ରଖ ରଖ ମୋ ଧନ। ନଉନୁ। ଖାଇବୁ? ଏ ସେଟା କିଛି କରୁନି। ର ର ର, ଝାଡ଼ିବା ରହ। ଉଠରେ, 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 ଜୋଜୋ ଉଠରେ। ସଫା କରିବା ଯିବା, କାମ ଅଛି ରେ ପୁଅ। ଝଗଡ଼ା ଷ୍ଟାର୍ଟ ହେଇଗଲା, ଖାଇଦେଲେ ଝଗଡ଼ା। ଆଉ କଣ କାମ ତମମାନଙ୍କୁ? ଖାଇବ, ପିଇବ, ହଗିବ, ମୁତିବ, ଝଗଡ଼ା କରିବ। ଆଉ ଖାନା, ଆଉ ଖାନା, ଆଉ ଖାନା ପୋଛିବା। ତ ଦେଖନ୍ତୁ, ଏବେ ଦେଖିପାରୁଥିବେ, ପରଟା ଟିକେ ବନେଇ ଦେଉଛି। ଝିଅ ଆମର ସାନ ଯାହା ଦେଲେ ଖାଇବ, ବଡ଼ ଭାତ ଖାଇବନି। 12ଟା ବେଳକୁ ତାକୁ ପରଟା ଦରକାର। ପାଇଁ ତା ଲାଗି ଦୁଇଟା ସ୍କୁଲରୁ ଆସିଲା, ତାପରେ ଆଉ 3ଟା ବେଳକୁ ଭାତ ଖାଇବ। ତ ସେଥିପାଇଁ ଟିକେ ଦେଖିପାରୁଥିବେ, ମୁଁ ବନେଇ ଦେଉଛି ତା ପାଇଁ ଦୁଇଟା ପରଟା। ତରକାରୀ ବନେଇ ଦେଇଛି ସେ, କିନ୍ତୁ ସେ ତରକାରୀ ଖାଇବନି। ଆଳୁ ତରକାରୀ ଫ୍ରିଜ୍ ଅଛି, ଖାଇବ ଖାଇବ, ସେଟା ବି ସେ ଖାଇବନି। ମହାରାଣୀ ଘାଣ୍ଟ ତରକାରୀ କରିଛି ବୋଲି, ହଁ ଏଟା କିଏ ଖାଇବ ବୋଲି। ମୁଁ ପରଟା ଟିକେ ବନେଇ ଦେଉଛି। ହଉ, ତ ଠିକ୍ ଅଛି, ଆଜିର ବ୍ଲଗ୍ ବହୁତ ଲମ୍ବା ହେଇଯିବ, ତ ଏଇଠି ମୁଁ ରଖୁଛି। ଏକ ମିନିଟ୍। ତ ଆଜିର ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ତ ମୁଁ ରଖୁଛି। ତାପରେ ଆଉ ଗୋଟେ ଦିନ ଆପଣଙ୍କୁ ଆଣିବି। ବାକି ଦିନ, ବାକି ସମୟଟା ମୋର କେମିତି ଯାଉଛି। ଏଇଟା ତ ଏବେ ଖରାବେଳ ପର୍ଯ୍ୟନ୍ତ ଏଇଟା ରୋଷେଇବାସ ତ ହେଇଗଲାଣି, ଆଉ କ'ଣ ଇଏ କରିବି ଏବେ? ପରଟା ଟିକେ ଏଇଠି ଦେଖୁଥିବେ, ତରକାରୀଟା ରଖିଦେଇଛି। ଏଇଠି ଭାତ ଡାଲି ହେଇଗଲାଣି। ତ ଯଦି ଖାଇବ ତ ଖାଇବ, ନ ଖାଇବ ବୋଲେ ତାହେଲେ ପରଟା କରିକି ରଖିବି, ତାପରେ ମୁଁ ବାହାରି ପଡ଼ିବି। ଆଜି ମୋର ପୁରା back to back, back to back ପୁରା 9ଟା 10ଟା ପର୍ଯ୍ୟନ୍ତ ଟ୍ୟୁସନ୍ ଲାଗି ରହିବ, ତ ମୁଁ ଆଉ ବ୍ଲଗ୍ ତ କରିପାରିବିନି। ସେଥିପାଇଁ ଆଉ ଏଇଠି ଆଜି ରଖୁଛି। ନମସ୍କାର। ଯଦି ଆପଣଙ୍କୁ ମୋର ଏଇ ଯେଉଁ ମାନେ ମୋର ଯେଉଁ ଲାଇଫଷ୍ଟାଇଲ୍ ଯଦି ଭଲ ଲାଗୁଛି, ତାହେଲେ ମୋତେ ମୋ ଫ୍ୟାମିଲି ମେମ୍ବର ହେବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।